ଆଉ 500 ଅଧିକା କହିବ ଦେବେ।
ହଁ, ଦେବେ ଦେବେ।
ଖାଲି ଟଙ୍କା ଉପରେ ନଜର।
କଣ କରିବ?
ଛାପ ମାରିକି ଗଣିକି ନବ।
ମହାନ୍ତି।
ଆଉ କଣ କହୁନାହାନ୍ତି?
ମୁଁ କହିଥିଲି ଗୋଟାଏ ନାରୀର ତାର ସ୍ୱାମୀ ହେଉଛି ପ୍ରକୃତ ବନ୍ଧୁ।
ଆଜ୍ଞା।
ବନ୍ଧୁ।
ଏଇଠି ପ୍ରମାଣ ସହକାରେ ବୁଝେଇବି।
କୁହନ୍ତୁ।
ତାହେଲେ ରାଘବ ବିଳାସ କାବ୍ୟ ପୁଅରେ ଘଣ୍ଟ ପୁଅ।
ଆଉ ଯଦୁମଣି ମହାପାତ୍ର, ହଁ।
ଯଦୁମଣି ମହାପାତ୍ର କହିଲେ, ସେଦିନ ବାପାରେ ଯୁଗ ଥିଲା ତ୍ରେତୟା।
ତ୍ରେତୟା ଯୁଗ।
ତ୍ରେତୟା ଯୁଗରେ ମୋର ରାମ ଠାକୁର କୋଶଲେନ୍ଦ୍ର ସରକାର ଭାଇ ଭାର୍ଯ୍ୟାଙ୍କୁ ସଙ୍ଗତରେ ଧରି ପିତୃ ସତ୍ୟକୁ ପାଳନ କରି ମୋ ଧନ ପଞ୍ଚବଟୀରେ ବାସ କରିଛନ୍ତି।
ବାସ କରିଛନ୍ତି। ଆଉ ପଞ୍ଚବଟୀ କାନନ।
ଯେତେବେଳେ ପଞ୍ଚବଟୀ କାନନରେ ବାସ କରିଛନ୍ତି, ବାପାରେ ମାୟା ମୃଗ କୁ ଦେଖି କୁଟୀର ପାର୍ଶ୍ୱରେ ଖେଳୁଛି ମାୟା ମୃଗ।
କୁଟୀର ପାଶେ ଖେଳୁଛି।
ସେଇ ସମୟର କଥା ବାପରେ ସିଆଡ଼କୁ ଯାଉନି।
ନାଇଁ।
ଏଇ ସମୟରେ ମାରିଚ ନାମକ ରାକ୍ଷସକୁ ପ୍ରେରଣ କରି ଦଶଗ୍ରୀବ ରାବଣ ମାୟା ସହକାରେ ମାୟା ବିଦ୍ୟାକୁ ଯେତେବେଳେ ରଚନା କରି କୁଶଳୀଙ୍କ ଭାବରେ ମୋ ଧନ ମା ଜନକ ନନ୍ଦିନୀ ଜାନକୀକି ଆଜି ହରଣ କରି ନେଇକି ଚାଲି ଯାଇଛି। ରାବଣ ରତ୍ନ ସିଂହାସନ ଉପରେ ବସିଛି। ଯେତେବେଳେ ବସିଛି, ଏହି ସମୟରେ ରାବଣର ଦୂତ ହେଲା ଶୁକସାରଣ ପହଞ୍ଚି ଯାଇଛନ୍ତି।
ଶୁକସାରଣ।
ଡାକିଦେଲେ, କହିଲେ
ମଣିମାଙ୍କର ଜୟ ହେଉ, ମଣିମାଙ୍କର ଜୟ ହେଉ।
ଚାହିଁଦେଲା ଦଶଗ୍ରୀବ ରାବଣ, କହିଲା କି ସମ୍ବାଦ ନେଇ ଆସିଛ ଦୂତ?
ମଣିମା କହୁଛି ଶୁଣନ୍ତୁ।
ସେଇଠି ଆଜ୍ଞା ଶୁକସାରଣ କହିଲା।
କଣ କହିଲା?
କଣ କହିଲା?
କଣ?
ଛାନ୍ଦର ଅର୍ଥ କାଲେ ମୀମାସା କଣ?
ଆସନ୍ତୁ। କଣ?
କଲା ପୂର୍ବ ଦେବତା ସର୍ବରି ଭର୍ତ୍ତା ଆଗେ ଦୂତ ବାର୍ତ୍ତା କଲା ପ୍ରକାଶ। ପୂର୍ବ ଦେବତା କହିଲେ ଭର୍ତ୍ତା କହିଲେ ବାପାରେ।
ରାକ୍ଷସ, ସ୍ୱାମୀ।
ତାହେଲେ ସର୍ବରୀ କହିଲେ ରାତ୍ରି।
ରାତ୍ରି।
ରାତ୍ରିର ସ୍ୱାମୀ ହେଲେ କିଏ ସେ ନା ଚନ୍ଦ୍ର। ସେମିତି ରାକ୍ଷସ କୂଳର ଭର୍ତ୍ତା ହେଲେ କହିଲେ ସ୍ୱାମୀ କିଏ ସେ?
ରାବଣ।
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 ଦଶଗ୍ରୀବ ରାବଣ ବସିଛି।
ରାବଣ।
କନକପୁରକୁ ବାପାରେ ସୁବର୍ଣ୍ଣ ମଣ୍ଡିତ ପୁରରେ ଆଜି ରତ୍ନ ସିଂହାସନ ଉପରେ ବସିଛି। କହିଦେଲା ଯେତେବେଳେ ହଁ, କି ସମ୍ବାଦ ନେଇ ଆସିଛ ଦୂତ?
ମଣିମା। କରୁଅଛି ପ୍ରକାଶ, ଶୁଣନ୍ତୁ।
ତାହେଲେ ଶୁକସାରଣ କହିଲା, ହେ ପ୍ରଭୁ, କହିଲା ଅଶୋକ ବନେ ଶଶୋକେ ଥିବା ବଧୂ ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ।
ବଧୂ
କହିଲେ ଅଶୋକ ବନରେ ସଶୋକରେ ଆଣି ରଖିଥିବା ଯେଉଁ କୂଳ ବଧୂଟିକି ଆପଣ ରଖିଛନ୍ତି, ତାର ବନ୍ଧୁ ଇଏ ସିନ୍ଧୁ କୂଳେ ପ୍ରବେଶ ହେଲେଣି ହେ। ଚନ୍ଦ୍ରହାସ ଖଡଗଟାକୁ ଝମ ଝମ କରି ପକାଇଲା, ହସି ପକେଇଲା ଠୋ ଠୋ। ଯେତେବେଳେ ହସିଦେଲା ସେଇ ସମୟରେ ବାପା କହିଲା ରାବଣ, କହିଲା ହେ ଶୁକସାରଣ, କାହିଁକି ସେ ଆସିଛି ତମେ ଜାଣିଛ?
କାହିଁକି ଆପଣ ତା ସ୍ତ୍ରୀକି ଚୋରି କରି ଆଣିଛନ୍ତି ଆଉ?
କଲା ନାରୀ ବିହୁନେ ବାରିଧି ବନେ ତନୁ ଝାସିବା ଲାଗି ଆସିଥିବ। କହିଲା ଆପଣ ତା ସ୍ତ୍ରୀଟାକୁ ଯୋଉ ନେଇ ଆସିଛନ୍ତି ସେଇ ଯୋଗୁ ଆସିଛି। କହିଲା ନା ନା ନା, ସେ ସମୁଦ୍ରରେ ଝାସ ଦେବା ଲାଗି ଆସିଛି।
ଆଉ
କାହିଁକି?
କାହିଁକି?
କଣ ପାଇଁ ଆସିଛି?
କଣ ପାଇଁ?
ନା ସେ ଅଛି ଅନୁକୂଳ ନାୟକ।
କୋଉ ନାୟକ?
ଅନୁକୂଳ ନାୟକ।
ନାୟକ କେତେ ପ୍ରକାର କି?
ନାୟକ ତିନି ପ୍ରକାର।
କଣ କଣ?
ଅନୁକୂଳ ନାୟକ, ଦୁଷ୍ଟ ନାୟକ, ଷଠ ନାୟକ।
ଏକ, ନମ୍ବର ଦୁଇ, ତିନି।
ତାହେଲେ ଅନୁକୂଳ
ନାୟକ ମାନଙ୍କୁ କେମିତି ଚିହ୍ନିବା?
ନାୟକ ମାନଙ୍କୁ ଚିହ୍ନିବା କେମିତି? ଅନୁକୂଳ ନାୟକ ବାପରେ ଯିଏ ଗୋଟାଏ ପତ୍ନୀ ଗ୍ରହଣ କରିଛନ୍ତି।
ଆଉ ଦୁଷ୍ଟ ନାୟକ?
ଯାହାଙ୍କର ଦୁଇଟି ପତ୍ନୀ।
ଏବଂ ବାୟକ ଭଳିଆ।
ହଁ, ବାୟକର ତ ଦିଟା।
ଆଉ ଯୋଉ ଷଠ ନାୟକ?
ଯେଉଁମାନେ ବାପାରେ ବେଶ୍ୟାସକ୍ତ।
ଏଇ ବୁଢା, ଏଇ ବୁଢା।
ନାଇଁ।
ଠିକ ହେଇଛି ଦେଖୁନୁ।
ତେଣୁ ଧନ, ତେଣୁ ତିନି ପ୍ରକାର ନାୟକ। ସେଇଠି ଦଶଗ୍ରୀବ ରାବଣ କହିଲା, ଅନୁକୂଳ ନାୟକ ତ ତା ସ୍ତ୍ରୀଟାକୁ ମୁଁ ଆଣିଛେରି, ଆଉ ଲଜ୍ଜାରେ ମୁଖ କାହାକୁ ଦେଖାଇ ପାରିବ ନାହିଁ ବୋଲି ଇଏ ସମୁଦ୍ରରେ ଝାସ ଦେବା ପାଇଁ ଆସିଛି ରେ।
କହିଲା, ସେ ଆଉ
ସନ୍ଥ ସମାଜ, ତାହେଲେ ରାଘବ ବିଳାସ କାବ୍ୟ ଆମକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଜ୍ଞା ଦର୍ଶେଇ ଦେଲା।
ହଁ, ବନ୍ଧୁ
ତାହେଲେ ଗୋଟାଏ ସ୍ତ୍ରୀର ବନ୍ଧୁ ହେଲା ତାର ସ୍ୱାମୀ। ତେଣୁ ହେ ମୋର ସନ୍ଥ ସମାଜ, ମୁଁ କହିଥିଲି ଯେ ବନ୍ଧୁ ସିଏ ବାନ୍ଧବ ନୁହଁ।
ନା।
ତାହେଲେ ବାନ୍ଧବକୁ ଚିହ୍ନିବା କେମିତି? ଜାଣୁଛନ୍ତି, ଶ୍ଲୋକ ଗୋଟାଏ ଦେବି।
ହଁ,
କହିଲେ ଉତ୍ସବେ ବ୍ୟସନେ ଶୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ସଂସାରେ ଚ ତିଷ୍ଠତି ସବାନ୍ଧବ।
ତିଷ୍ଠତି ସବାନ୍ଧବ।
ଗଞ୍ଜ।
ତାହେଲେ ପୁଅରେ ଶ୍ଲୋକ ଗାଇବୁ, ଦାନ୍ତକୁ ଦାନ୍ତ ନ ବାଜିଲେ କି ଶ୍ଲୋକ ଗାଇବୁ କିରେ?
ହଁ, ଆଉ ମୁଁ ଭାଗବତ ମୁଁ।
ଆଉ ଦାନ୍ତ କାଇଁ?
କଲା ଉତ୍ସବେ, ଯଜମାନ ଆଜି ଉତ୍ସବ ପାଳନ କରୁଛନ୍ତି,
ଉତ୍ସର୍ଗ।
ହଁ, ଆଉ ବାନ୍ଧବ ସବୁ।
ତାଙ୍କ ଦ୍ୱାରୁ କଣ ବନ୍ଧୁ ଆସିଛନ୍ତି? ନାଇଁ, ବାନ୍ଧବ ଆସିଛନ୍ତି। ହଁ, ଏମାନେ ସବୁ ବାନ୍ଧବ।
ହଁ, ବାନ୍ଧବ।
ଉତ୍ସବେ ବ୍ୟସନେଶ୍ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବୀ।
ହଁ,
ଅନାହାରରେ ଥିଲାବେଳେ, ଦୁଃଖରେ ପଡ଼ିଥିଲା ବେଳେ ଯିଏ ସାହାଯ୍ୟ କଲା, ସହାନୁଭୂତି ଦେଖେଇଲା, ସେ ହେଲା ବାନ୍ଧବ।
ହେଲା ବାନ୍ଧବ। ହଁ
ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବୀ, ଆପଣଙ୍କୁ ରାଜଦଣ୍ଡ ପଡ଼ିଛି, ଯେ ରାଜଦଣ୍ଡ ପଡ଼ିଥିବା ସମୟରେ ଯେ ଆପଣଙ୍କ ପାଖରୁ ଉପସ୍ଥିତ ହେଲେ, ସିଏ ହେଲେ ଆପଣ ମାନଙ୍କର ବାନ୍ଧବ।
ହଁ, ରାଜଦ୍ୱାର ସଂସାର।
ଶ୍ମଶାନେ ମୃତ୍ୟୁ ସମୟରେ ଯିଏ ଆପଣଙ୍କ ଦ୍ୱାରରେ ପହଞ୍ଚିଲେ, ସିଏ ହେଲା ବାନ୍ଧବ।
ହଁ, ସେ ହେଲା ବାନ୍ଧବ, ସବାନ୍ଧବ।
ଯହ ତିଷ୍ଠତି ସ ବାନ୍ଧବ। ସଂସାରେ ବାପାରେ ଯିଏ ବନ୍ଧୁ ସିଏ ବାନ୍ଧବ ନୁହଁ।
ନାଇଁ ନାଇଁ ନାଇଁ,
ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଏ କଥାଟା କାହିଁକି କହିବା ପାଇଁ ଗଲି? କହିଲେ ଦେବର୍ଷି ନାରଦ ଆଜି ପହଞ୍ଚି ଯାଇଛନ୍ତି,
କାହିଁକି? ହଁ ହଁ,
ଅତିଥି ସତ୍କାର କରିଛନ୍ତି।
ହଉ
ଭଗବାନ କୃଷ୍ଣ ଯେତେବେଳେ ପାଦଟାକୁ ଧୌତ କରିଦେବା ପାଇଁ ଚାହିଁଛନ୍ତି, ସେଇଠି ପ୍ରଭୁଙ୍କରୁ ଆଜି ମନା କରିଦେଲେ କି ସେ ନା ନାରଦ କହିଲେ, ପ୍ରଭୁ ନାଇଁ ନାଇଁ ନାଇଁ, ଆପଣ ମୋର ପାଦଟାକୁ ସ୍ପର୍ଶ କରନ୍ତୁ ନାହିଁ।
ହେଲା ପ୍ରଭୁ, ଧୋଇବେନି, ଆପଣ ହଉଛନ୍ତି ପାପୀ, ମହାପାପୀ।
କଣ ପାଇଁ? ମୁଁ ପାପୀ? ଏ କଥା କିଏ କହିଲା? କାହିଁକି କହିଲା? କଣ ପାଇଁ କହିଲା?
ଠାକୁରେ ଯାଇଥିଲେ ଆଜି ସଞ୍ଜୀବନୀପୁରକୁ, ସାକ୍ଷାତ ହେଲା ଯମରାଜନଙ୍କ ସହିତ।
ସେଠାରେ
ପଚାରିଲି ଯମରାଜନଙ୍କୁ, ହେ ଯମରାଜନ, 84 ନର୍କକୁ ଛାଡ଼ି ଗୋଟେ ନୂତନ ନର୍କ ନିର୍ମାଣ କରୁଛ କାହା ପାଇଁ?
କଣ ଉତ୍ତର ମିଳିଲା?
ସେ କହିଲେ ଜଣେ ମହାପାପୀ ପାଇଁ।
ସେ ପାପୀ ଜଣକ କିଏ?
କେମିତି କହିବି ଠାକୁରେ, ସେ ପାପୀର ନାମ ଆପଣଙ୍କ ଆଗରେ କେମିତି ମୁଁ ପ୍ରକାଶ କରିବି?
ଦେବର୍ଷି, ତୁମର ଚକ୍ଷୁରୁ ଅବାରିତ ଅଶ୍ରୁଧାର କାହିଁକି ଦେବର୍ଷି?
ଓ ପ୍ରଭୁ, ସେ ପାପୀ ଆଉ କେହି ନୁହନ୍ତି, ସେ ପାପୀ ହେଉଛନ୍ତି ଆପଣ,
କୁହ, ସେ ପାପୀ ଜଣକ କିଏ? ଦେବର୍ଷି, ସେ ପାପୀ ମୁଁ?
ମହାପାପୀ ଆପଣ।
ଏକଥା ତୁମକୁ ପ୍ରଭୁ ଟିକେ ଚାହିଁଦେଲେ, କହିଲେ ନାରଦ, କହିଲେ ମୁଁ ବଡ ପାପୀ ଜଗତରେ, କୁହ ନାରଦ କି ଆହା ପାପ ନାଶନ ନାମ ମୋ ଦେବଙ୍କ ହିତେ।
ଯମରାଜନ କହିଛନ୍ତି। ଠାକୁରେ,
କହିଲେ ହେ ଦେବର୍ଷି, ପାପ ନାଶନ ନାମ ମୋର ଦେବଙ୍କ ହିତେ ମର୍ତ୍ତ୍ୟପୁର।
ଠାକୁରେ, ହଁ ହଁ
ମୁଁ ବଡ ପାପୀ ଜଗତରେ, କୁହ ନାରଦ କି ପ୍ରକାରେ?
ହଁ,
ତାହେଲେ ପାପ ନାଶନ ହେଇଯାଏ କାହିଁକି?
କାହିଁକି?
କହିଲେ ମୋର ନାମଟାକୁ ଧରିଦେଲେ, କୃଷ୍ଣ କହିଦେଲେ, ଅଚ୍ୟୁତ କହିଦେଲେ, ହରି କହିଦେଲେ, ଯଦି ଏ ଭବସାଗରରୁ ପାପୀ ମାନେ ତରିଯାଆନ୍ତି, ତାହେଲେ ମୁଁ କେମିତି ପାପୀ ହେଲି?
ହଁ, କହିଦେଲେ। ହଁ, ତେବେ ପ୍ରଭୁ
ତାହେଲେ ସଂସାରକୁ ମୁଁ କାହିଁକି ଆସିଛି?
କାହିଁକି ଆସିଛନ୍ତି?
କଣ ପାଇଁ ଆସିଛି?
କଣ ପାଇଁ?
ଆଉ ଗୋଟା ପଦ ଶ୍ଲୋକ, କବି ହେଲେ ବେଦବ୍ୟାସ।
ଆସନ୍ତୁ। ହଁ,
କହିଲେ ଯଦା ଯଦା ହି ଗ୍ଲାନିର୍ଭବତି ଅଭ୍ୟୁତ୍ଥାନଂ ମଧ ତଦାତ୍ମାନଂ ସୃଜା ପରିତ୍ରାଣାୟ ବିନାଶାୟ ଚ ଧର୍ମ ସଂସ୍ଥାପନା ସମ୍ଭବାମି ଯୁଗେ ଯୁଗେ।
କାହିଁକି ରଣ ଛଡ଼ଉଛ?
କହିଲେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି।
ଧର୍ମସ୍ୟ ଭାରତ
ଯଦା ଯଦା ହି କହିଲେ ଯେତେବେଳେ ଯେତେବେଳେ ଧର୍ମର ଗ୍ଲାନି ଘଟେ, ଅଧର୍ମ ର କାୟା ବିସ୍ତାର କରେ, ସେତେବେଳେ ସଂସାରରେ ମୁଁ ଜନ୍ମ ହୁଏ।
ଘଟେ। ବେଶ ଆଜ୍ଞା, ଜନ୍ମଗ୍ରହଣ କରେ।
କାହିଁକି?
କାହିଁକି?
ଆସନ୍ତୁ ଆଜ୍ଞା ଓଡ଼ିଆ ଭାଗବତ, ଆପଣ ମାନଙ୍କର ଜଗନ୍ନାଥ ଦାସ ପ୍ରମାଣ। ବୋଲେ ସତ୍ୟ ଧର୍ମ ହୋଇଲେ ଅଧର୍ମ ବଢ଼ଇ ସତ୍ୟର ସାହା ସତ୍ୟ ମୋହର ମୋହ। କହିଲା ବୃଥାରେ ମୁଁ ଜନମ ଜନମର କହିଲା ଅଧର୍ମ ନାଶି ଧର୍ମ ଏଣୁ ନିମନ୍ତେ କହିଲା ଅଧର୍ମ ନାଶି ଧର୍ମ ଥୋଇ ଏଣୁ ନିମନ୍ତେ ମୋର ଦେହି।
ଧର୍ମ ଥୋଇ ମୋର ଦେହି।
ତାହେଲେ ଅଧର୍ମକୁ ନାଶ କରିବା ଲାଗି, ଧର୍ମକୁ ପ୍ରତିଷ୍ଠା କରିବା ଲାଗି ସଂସାରରେ ମୁଁ ଅବତାରୀ ପୁରୁଷ ଭଳିଆ ଜନ୍ମ ହେଲି।
ଆଜ୍ଞା, ମୁଁ ହଁ
ଯଦି ଜନ୍ମ ହେଲି ମୁଁ କଣ ପାପୀ ବୋଲି କହୁଛ?
ନା ପାପି।
ତାହେଲେ କଣ ପାପ କଲି?
ଏ ପୂର୍ବ କଥା ମନେ ପକାନ୍ତୁ।
ନାରଦ ସେଇଠି କହିଲେ, କହିଲେ ହେ ବିଶ୍ୱ ଚିନ୍ତାମଣି, ଆପଣ କଣ ଆଜିକାଲିକା ପାପୀ?
ହଁ, ନାରଦ, ଆଉ ମୁଁ ପାପି?
ନାଇଁ ନାଇଁ, ଆପଣ ତିନି ଯୁଗର ପାପ ଅର୍ଜନ କରିଛନ୍ତି।
ମୁଁ ତିନି ଯୁଗରେ ପାପ ଅର୍ଜନ କରିଛି।
ହଁ, ସତ୍ୟ, ତ୍ରେତୟା, ଦ୍ୱାପର।
କୋଉ କୋଉ ଯୁଗରେ? ନାରଦେ, ମୁଣ୍ଡ ଠିକ ଅଛି ତ?
କଣ ହେଲା?
ଯାହାର ନାମ ସ୍ମରଣରେ ପାପ ଦୂରୀଭୂତ ହୁଏ, ମୁଁ ପୁଣି ପାପ ଅର୍ଜନ କରିଛି?
ହେଲେ ହଁ, ପ୍ରଭୁ ଚାହିଁଦେଲେ, କହିଲେ ଆହା, ତାହେଲେ ନାରଦ କଣ ଜାଣିଛନ୍ତି ମୋର ପାପ ପୁଣ୍ୟ ବିଷୟରେ ବୋଧେ?
କିଛି ପ୍ରମାଣ ରଖିଛ?
କହିଲେ ନାରଦ, ସତ୍ୟ ଯୁଗରେ ମୁଁ କଣ ପାପ କରିଥିଲି?
ଠାକୁରେ, ମନେ ପକାନ୍ତୁ, ବଳି ରାଜାଟାକୁ ପାତାଳଗାମୀ କଲେ, ସେ ଆପଣଙ୍କର କି ଦୋଷ କରିଥିଲେ?
କହିଲେ କାହିଁକି ବଳି ରାଜାଟାକୁ ପାତାଳଗାମୀ କଲି?
କାହିଁକି?
ବଳି ରାଜା ହୃଦୟରେ ମୁଙ୍କାର ଭାବ ଥିଲା, ଅହମ୍ଭାବ ଥିଲା,
ମୁଁ
ବାସ୍।
ଗର୍ବ ଥିଲା ତା ଭାବରେ।
ବଳିର ଅନ୍ତରେ ଗର୍ଭ ଥିଲା।
ଏ ଗର୍ବ।
ମୂର୍ଖଟାରେ ତୁ ସବୁ ଭ୍ରଷ୍ଟ କରିଦବ ଏଇଟା।
ଗର୍ଭ ଭୁଲ ମୋର ନୁହେଁ, ଆପଣଙ୍କର।
ଆଉ କାହାର ରେ? ମୋର କଣ ଭୁଲ?
ଯେତେବେଳେ ଆମେ ପାଲା ଶିଖି ଆରମ୍ଭ କଲେ, ଆପଣ ଯୋଉ ରେପ୍ ଖାତା ଲେଖିଦେଲେ।
ହଁ,
ଏ
ଆହୁରି ଭୁଲ କରୁଛୁ ଆଇରେ।
ହଁ।
ଆରେ ସେଟା ରଫ କହୁନୁ, ତୋର କାହିଁକି ଆଜି ସବୁ ଭୁଲ ହଉଛି ରେ?
ହଁ, ସେଇ ରେପ୍ ଖାତା। ଏଇ ମାସଟା ତ ହବ, ଏଇ ମାସଟା ତ ହବ
କାହିଁକି ଏ ମାସଟା ହବ?
ନୋଟ ଖାତା କହ।
ରୁଆ ପୋତା ଟାଇମ ତ।
ଆରେ ସେଟା ନୋଟ ଖାତା କହିବୁ, ନୋଟ ଖାତାରେ ଲେଖିବୁ।
ଆଜ୍ଞା। ହଁ,
ଯଦି ଭୁଲ କଥା ମଞ୍ଚରେ କହୁଛୁ, ଠିକ କଥାଟା ବାପା ନୋଟ ଖାତାରେ ଲେଖିବୁ।
ନା ସେ ଖାତାରେ ଲେଖା ଥିଲା ତ, ମୁଁ ସେଥିପାଇଁ
ହଁ, ସେଟା ଖାତାରେ ଲେଖା ଥିଲା ଧ।
ଘୋଷିଛି ନା।
ହଁ, ତାହେଲେ କଣ ଘୋଷିଛୁ?
ସେ ଘୋଷିଛି
ହଁ।
କଣ
ରେପ ଖାତା।
ରଫ ଖାତା।
ସେ ଖାତା
ଭଗବାନ କହିଲେ, କହିଲେ ଏଇ ଯୋଗୁ
ବସ୍।
ହଁ,
ନାରଦ ଶୁଣ, ବଳିରାଜାର ହୃଦୟରେ ଥିଲା ଗର୍ବ, ଅହଙ୍କାର ଥିଲା।
କୁହ।
ଆହା।
ତାର ଅହଙ୍କାରକୁ ଚୂର୍ଣ୍ଣ କରିବା ପାଇଁ ଅବତାର ନେଲି ସତ୍ୟ ଯୁଗରେ ବାମନ ଅବତାର।
ଭଲ
ବାମନ ଅବତାରରେ ବଳି ରାଜାକୁ ପରୀକ୍ଷା କରିବା ପାଇଁ ଗଲି।
ବାସ୍ ବାସ୍ ବାସ୍।
ଗଲେ
କାହିଁକି?
କାହିଁକି
ଗୋଟାଏ ଭକ୍ତକୁ ମୁଁ ସଦା ସର୍ବଦା କଷଟି ପଥରେ ସଦା ସର୍ବଦା ପରୀକ୍ଷା କରେ।
ବାସ୍।
ବିନା ପରୀକ୍ଷାରେ ମୁଁ କାହାକୁ ଦିଏ ନା।
ନାଇଁ ନାଇଁ ନାଇଁ।
କଣ ବଳି ରାଜାକୁ ତନ ତନ କରି ପରୀକ୍ଷା କରିବି?
କଷି କଷାଇ ଫଳ ଦେଇ ନହେଲେ ବାହୁଡ଼େଇନି।
ମୁଁ କଷିକି ଫଳ ଦେବି। କଷଟି ପଥରରେ ଯେମିତି ବାପାରେ ବଣିଆ କଷଟି ପଥର ଘଷି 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 ଘଷି
ବାহ।
ହଁ
ସୁନା କି ତମ୍ବା କି ରୌପ୍ୟ ଚିହ୍ନିବ।
ଠିକ।
ମୁଁ ପୁରା ସେଇ ସୁନାରୀ, ମୁଁ ପୁରା ସେଇ ବଣିଆ।
ଆହା।
ଆରେ ମୁଁ କଷିବିନି କେମିତି?
ନିଶ୍ଚିତ।
କାହିଁକି?
ଆହା।
କହିଲା ଭାବ ଦେଖିକି ପୁରା ନାଭକୁ ସଳଖି ଦେବି। କହିଲା ଯାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅଇ ସଳଖି। କହିଲା ପୁରା ମୁଁ ଭାବକୁ ନିକଟ, ଭାବକୁ ଦୂର। କହିଲା ଭାବ ନଥିଲେ ମୁଁ କେମିତି ଯିବି ତା ପାଖକୁ?
ହେଇପାରିବ।
କହିଲା ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ତାହା ମୁଁ ଜାଣିବି। କହିଲା ଶ୍ରଦ୍ଧା ନଥିବ, ଭକ୍ତି ନଥିବ, ଭାବ ନଥିବ, ତୁ ଲକ୍ଷ୍ୟ ମତେ ଶିରିଣୀ ଦେଲେ କଣ ମୁଁ ପାଇବି?
ଲାଭ ମିଳିବନି।
କହିଲା ନାଇଁ ନାଇଁ ନାଇଁ। କହିଲା ଶ୍ରଦ୍ଧା ବିହୁନ ଭକ୍ତି ଯେତେ ଫଳ ନ ଫଳେ କଦାଚିତେ। କହିଲା ବିଶ୍ୱାସ ବିନା ଭଗବାନ ମିଳିବା ବହୁତ। ଆରେ ବିଶ୍ୱାସ ନଥିବ, ଭକ୍ତି ନଥିବ, ଭାବ ନଥିବ, ଲକ୍ଷେ ନଡିଆ କଦଳୀ ନେଇଗଲେ କଣ ଲାଭ ଅଛି ବାପା?
ମିଳିବେନି?
ନାଇଁ ନା।
ନାଇଁ ନାଇଁ ନାଇଁ। ତେଣୁ ଭକ୍ତି ଆଣନ୍ତୁ ଆଜ୍ଞା, ଭାବ ରଖନ୍ତୁ ପ୍ରଭୁ ପାଖରେ, ନିଶ୍ଚିତ ଭାବ ରଖିଲେ ପହଞ୍ଚିବ ସିଏ।
ହଁ,
ପ୍ରଭୁଙ୍କୁ ପାଇବା।
ବିଶ୍ୱାସ ମୋର ନଥାଏ, କିନ୍ତୁ ଭକ୍ତି ମୋର ଥାଏ।
ବିଶ୍ୱାସ ନାହିଁ, ଭକ୍ତି କଣରେ ଆସିବ ତୋର?
ଭକ୍ତି ମୁଁ ପ୍ରତ୍ୟେକ ଦିନ ଖାଉଛି ତ ଆଜ୍ଞା।
ଆଜ୍ଞା ଭାଗବତ ଦିଆନି, ଆଉ କଣ ଦିଆହଉଛି?
ଠିକ ସଙ୍ଗୀତ କହିଲେ ବା।
କେତେ ଦିଆହବ?
ହଁ, ଚାଲିଛି ନା। ହଉ ହଉ, ନା ଭଲ ନା।
ହଉ।
ହଁ ନା ନିକ
ହଉ।
କହିବାର କଥା ହେ ମୋର ସନ୍ଥ ସମାଜ, କଣ କରିବାରେ? ହଉ ହଉ।
ମୁଁ କହୁଛନ୍ତି ଏଠି ଭାଗବତ ଦିଅ।
ହଉ।
ଠିକ ଠିକ, ମଝିରେ ମଝିରେ।
ହଉ, କହିବାର କଥା ମୋର ବରେଣ୍ୟ ସୁଧି ଗଳ୍ପକୁ ଏଇଠି ଆଜ୍ଞା।
ଆଜ୍ଞା।
କଣ କହିଲେ?
କଣ?
ଭକ୍ତ ପ୍ରଭୁ କହିଲେ।
ହଁ ହଁ।
କହିଲେ, ଆଜ୍ଞା, ଦାଢ୍ୟତା ଭକ୍ତରୁ ପଦୁଟିଏ ଗାଇବି, ରାମଦାସ ବାବାଜୀଙ୍କର ପଦୁଟିଏ ଗାଇବି।
ହଉ ହଉ।
ଏ।